ଆଜି କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଭାଗ ନେବେ। କୋଭିଡରୁ ଆରମ୍ଭ କରି କ୍ଲାଇମେଟ୍ ଚେଞ୍ଜ ଉପରେ ହେବ ଆଲୋଚନା। ପ୍ରଥମ ଥର ପାଇଁ ମୋଦି ବାଇଡେନ୍ ଭର୍ଚୁଆଲ ମୋଡ୍ରେ ପରସ୍ପର ସହିତ କଥା ହେବେ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ମୁକ୍ତ ଓ ଅବାଧ ବାଣିଜ୍ୟ ନେଇ ବାଟ ଖୋଜିବେ। ସମ୍ମିଳନୀରେ ଚୀନକୁ ନେଇ ଚାରି ଦେଶର ରଣନୀତି ଉପରେ ସମସ୍ତଙ୍କର ନଜର ରହିଛି। ମରିସନ୍ କ୍ୱାଡ୍ ସମିଟ୍ ପାଇଁ ପ୍ରୟାସ ଆରମ୍ଭ କରିଥିଲେ, ଆଗ୍ରହ ଦେଖାଇଥିଲେ ବାଇଡେନ୍। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଜାନୁଆରୀ 27, ମରିସନଙ୍କ ସହ ଫେବୃଆରୀ 3 ଓ ମୋଦିଙ୍କ ସହିତ ଫେବୃଆରୀ 8 ତାରିଖରେ କଥା ହୋଇଥିଲେ ଜୋ ବାଇଡେନ୍। ଫେବୃଆରୀ 18 ତାରିଖରେ କ୍ୱାଡର ବୈଦେଶିକ ସଚିବଙ୍କ ଏକ ଭର୍ଚୁଆଲ ମିଟ୍ ହୋଇଥିଲା। ଏବେ ଶୀର୍ଷ ନେତୃତ୍ୱ ସ୍ତରୀୟ ଆଲୋଚନା ହେବ। ଆଜି କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଭାଗ ନେବେ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆଜି କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଭର୍ଚୁଆଲ ମୋଡ୍ରେ। ଏହି ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ, କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଇନିସିଆଲି ଆମେ ଜାଣିପାରୁନଥିଲେ କ୍ଲିୟରଲି କଣ ପିକ୍ଚର ନିଆଯିବ। ତେଣୁ ଏଥିରେ ଜଣାପଡୁଛି ଭ୍ୟାକ୍ସିନ ଉପରେ କଥା ହେଇପାରନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଯେହେତୁ ବର୍ତ୍ତମାନ ଚାଇନା ଏକ ପ୍ରକାରର ସବୁ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଓ ଇଣ୍ଡିଆ ପାଇଁ ଏକ ପ୍ରକାରର ବିପଦ ସାଜିଛି, ତେଣୁ ଚାଇନା ଉପରେ କଥାବାର୍ତ୍ତାର ଚାନ୍ସ ଅଛି। ତେଣୁ ହେଲା ଦୁଇ। ତିନି ନମ୍ବର ହଉଛି ଯେ ଆମେରିକାର ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଯେହେତୁ କ୍ୱାଡ ଉପରେ କଥା ହଉଛନ୍ତି, ତାଙ୍କର କଣ କଣ ଇସ୍ୟୁ ରହିଛି ସେ ବିଷୟରେ ମଧ୍ୟ କଥା ହେଇପାରନ୍ତି। ଆଉ ନର୍ଥ କୋରିଆ ଇସ୍ୟୁ ଉପରେ ମଧ୍ୟ କଥା ହେବାର ଚାନ୍ସ ଅଛି। ତେଣୁ ଆମକୁ ଲାଗୁଛି ସାଉଥ ଚାଇନା ସି ଆଉ ଭାରତ ପାକିସ୍ତାନ ବର୍ଡର, ଭ୍ୟାକ୍ସିନ ଉପରେ କଣ ସିଚୁଏସନ ଅଛି, ଆଉ ତାପରେ ଚାଇନା ଉପରେ କଣ ପରିସ୍ଥିତିକୁ କିଭଳି ହ୍ୟାଣ୍ଡେଲ କରାଯିବ, ଆଉ ଇଣ୍ଡୋ ପାସିଫିକ ଯାହାକୁ ଆମେ କହୁଛୁ ଭାରତ ଆଉ ହିନ୍ଦ ମହାସାଗର ଆଉ ପ୍ରଶାନ୍ତ ମହାସାଗର ଭିତରେ ଥିବା ଅଞ୍ଚଳ ଦେଶମାନଙ୍କର ଶାନ୍ତି, ସୁରକ୍ଷା, ବିକାଶର ପାଇଁ କାର୍ଯ୍ୟ କଣ କରାଯିବ, ମତେ ଲାଗୁଛି ଏଇ ସବୁ ଜିନିଷ ଉପରେ କଥାବାର୍ତ୍ତା ହେବେ। ଏବଂ ଇନିସିଆଲ ଡିସ୍କସନରେ ବ୍ରଡଲି ଏମାନେ ତାର ଗ୍ରାଉଣ୍ଡ ୱାର୍କ କରାଯାଇଛି ଆଗରୁ, ଯୋଉଟା ଆମେ କହୁଛୁ ଯେ ନାଭାଲ ଡିପ୍ଲୋମାସି କରାଯାଇଛି, ତା ଉପରେ ଏକ୍ସରସାଇଜ କରାଯାଇଛି, ଅପରେସନ କରାଯାଇଛି। ଲାଗୁଛି ଇନିସିଆଲ ଡିସ୍କସନରେ ଆହୁରି ନୂଆ ଡିସ୍କସନ ପାଇଁ ରାସ୍ତା ଖୋଲିବ ଏବଂ ଚାଇନା ମୁଖ୍ୟ ମୁଦ୍ଦା ରହିବ ବୋଲି ମତେ ଆଶା।
ଏହା ସହିତ ପ୍ରଫେସର ଦାସ, ପ୍ରଥମ ଥର ପାଇଁ ମୋଦି ଓ ବାଇଡେନ୍ ଭର୍ଚୁଆଲ ମୋଡ୍ରେ କଥା ହେବାକୁ ଯାଉଛନ୍ତି। ତେଣୁ ଚୀନକୁ ନେଇ ଇଣ୍ଡୋ ପାସିଫିକ ଅଞ୍ଚଳରେ ମୁକ୍ତ ଅବାଧ ବାଣିଜ୍ୟ ନେଇ ତ ସେମାନେ ଆଲୋଚନା ନିହାତି ଭାବରେ ହେବ, କିନ୍ତୁ ଚୀନକୁ ନେଇ କ'ଣ ରଣନୀତି ରହୁଛି ବା କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ନଜର ରହିଛି ବୋଲି କହିପାରିବା ଆମେ?
ନିଶ୍ଚିତ ନଜର ରହିବ, କାରଣ ଇଏ ପ୍ରଥମ ମିଟିଂରେ ମତେ ଲାଗୁଛି ସେମାନେ ନିଜ ନିଜକୁ ଗ୍ରିଟିଂ କରିବେ ଏବଂ ମେଜର ଇସ୍ୟୁ ଯୋଉଟା ରହିଛି ତାକୁ ଆପଣ କୋଭିଡ-19 କୁହନ୍ତୁ, ମାରିଟାଇମ ସିକ୍ୟୁରିଟି ବା କ୍ଲାଇମେଟ ଚେଞ୍ଜ କୁହନ୍ତୁ, ଆଉ ଭାରତ ଆଉ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କିଭଳି ଭାବରେ ମୁକ୍ତ, ଅବାଧ ଏବଂ ବ୍ୟବସାୟ ତଥା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏ ବିଷୟରେ ନିଶ୍ଚିତ କଥାବାର୍ତ୍ତା ହେବେ। ତେଣୁ ଇନିସିଆଲ ଡିସ୍କସନରେ ଆମକୁ ଜଣାପଡୁଛି ଯେ ବଡ ଯେହେତୁ ସେମାନେ ଲିଡର ମାନେ ତାଙ୍କ ତାଙ୍କ ଭିତରେ ଏଭଳି ମିଟିଂ ହେଇନାହିଁ, ତେଣୁ ବାଇଡେନଙ୍କ ମଧ୍ୟ ପ୍ରଥମ ମିଟିଂ ଏବଂ ସମସ୍ତଙ୍କର କ୍ୱାଡର ମଧ୍ୟ ସମସ୍ତଙ୍କ ପ୍ରଥମ ମିଟିଂ। ସେଥିପାଇଁ ଚାଇନା ଯେହେତୁ ଏଇ ଅଞ୍ଚଳରେ, ଇଣ୍ଡୋ ପାସିଫିକ ଅଞ୍ଚଳରେ ସବୁଠୁ ବଡ ପାୱାରଫୁଲ ଶକ୍ତି ଭାବରେ ଉଭରିକି ଆସିଛି, ତାର କଣ ପ୍ରଭାବ ରହିବ ହିନ୍ଦ ସାଗର, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଭିତରେ, ତା ଭିତରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ଆଉ ତା ସହିତ ମତେ ଲାଗୁଛି ଯେ ସିକ୍ୟୁରିଟି ବିଷୟରେ କଥାବାର୍ତ୍ତା ହେବେ। ଆଉ ତାଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ, ଯେମିତି ଭାରତ ଅଷ୍ଟ୍ରେଲିଆ, ଭାରତ ଜାପାନ, ଭାରତ ଆମେରିକା, ତାଙ୍କ ତାଙ୍କ ଭିତରେ କେମିତି ତାକୁ ବ୍ୟକ୍ତିଗତ ସମ୍ପର୍କକୁ ଷ୍ଟ୍ରେଙ୍ଗଥେନ କରାଯାଇ ବହୁପାକ୍ଷିକ ସମ୍ପର୍କଟା ଅଛି, ମଲ୍ଟିଲାଟରାଲ ସମ୍ପର୍କ, ତାକୁ କେମିତି ଷ୍ଟ୍ରେଙ୍ଗଥେନ କରାଯିବ ସେ କଥା ମଧ୍ୟ ନିଶ୍ଚିତ ଭାବରେ କଥା ହେବେ। ଆଉ ମୁଖ୍ୟ ଲାଗୁଛି ମତେ ଯୋଉ ଆଞ୍ଚଳିକ ଶାନ୍ତି ବା ରିଜନାଲ ପିସ୍ ବିଷୟରେ ମଧ୍ୟ କଥା ହେବେ।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରଫେସର ଦାସ, ରିଜନାଲ ପିସ୍ ନେଇ କଥା ହେବେ ଏବଂ ପରସ୍ପର ସହିତ କିଭଳି ସମ୍ପର୍କ ଆହୁରି ମଜବୁତ କରାଯାଇ ପାରିବ ତା ଉପରେ ମଧ୍ୟ ଆଲୋଚନା ହେବ। ଆମେରିକା କଥା କୁହନ୍ତୁ, ଜାପାନ, ଅଷ୍ଟ୍ରେଲିଆ ସବୁ ଦେଶ ସହିତ ଭାରତର ସହଭାଗିତା, ସହଯୋଗିତା କେମିତି ବଢିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏହା କେତେ ଜରୁରୀ ଭାରତ ପାଇଁ ଆମେ କହିପାରିବା?
ନିଶ୍ଚିତ ଭାବରେ ଜରୁରୀ। ଭାରତ ଗୋଟେ କଥା ହେଇଛି, ଆମେ ଭାରତକୁ ଭାବୁଥିଲୁ ବା ସମସ୍ତେ ଚାଇନା ଭାବୁଥିଲା ଯେ ଭାରତ ଗୋଟେ ଦକ୍ଷିଣ ଏସୀୟ କ୍ଷମତା ଆଉ ଶକ୍ତି ଏହା ସାଉଥ ଏସିଆ ଭିତରେ ଅଛି, ଏହାର ବାହ୍ୟ ସମ୍ପର୍କ ନାହିଁ, ତେଣୁ ଆମେ ଭାରତକୁ ମଧ୍ୟ ବୁଲିଂ ବା ଦେହବଳ ଦେଖେଇକି ଧମକେଇ ଦେଇପାରିବୁ। ତେଣୁ ସେଥିରେ ଭାରତ ଏବେ ଆମେରିକାଠୁ ସମର୍ଥନ ପାଇଛି, ଟ୍ରମ୍ପଙ୍କ ସମୟରେ ପାଇଥିଲା, ବାଇଡେନଙ୍କ ସମୟରେ ପାଇଛି ଏବଂ କ୍ୱାଡ ତିଆରି ହେବା ପରେ ଭାରତର ଅନ୍ତରାଷ୍ଟ୍ରୀୟ ସମ୍ମାନ ତଥା ଶକ୍ତି ବହୁ ଗୁଣରେ ବୃଦ୍ଧି ହେଇଛି। ନିକଟରେ ଭାରତ ମଧ୍ୟ ଆମେରିକାଠୁ ଡ୍ରୋନ୍ ମଧ୍ୟ କିଣୁଛି। ତେଣୁ ଭାରତ ପ୍ରତିରକ୍ଷା ସୁରକ୍ଷିତ କରିବା ସହିତ, କୂଟନୀତିକୁ ସୁରକ୍ଷା କରିବା ସହିତ ଏବେ ଚାରୋଟି ବଡ ବଡ ରାଷ୍ଟ୍ର ଏଇ ଅଞ୍ଚଳରେ ଯେଉଁମାନେ ଶାନ୍ତି ପାଇଁ ନିଶ୍ଚିତ ଭାବରେ ପ୍ରୟାସରତ ଅଛନ୍ତି ଏବଂ ଚାଇନାର ବ୍ୟବହାର ଦ୍ୱାରା ବିରକ୍ତ ଅଛନ୍ତି ବା ଡିଷ୍ଟର୍ବ ଅଛନ୍ତି, ସେମାନେ ଏକାଠି ହବା ଚାଇନା ଏବଂ ପାକିସ୍ତାନ ପାଇଁ ମଧ୍ୟ ଗୋଟେ ବଡ ମେସେଜ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଆଜି କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଭର୍ଚୁଆଲ ମୋଡ୍ରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଭାରତ ପ୍ରଧାନମନ୍ତ୍ରୀ, ଆମେରିକା ରାଷ୍ଟ୍ରପତି, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି।